ସରିଛି ନିର୍ବାଚନ, ହେଲେ ଥମୁନି ହିଂସା। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହିଂସା ଘଟୁଥିବା ଖବର ସାମ୍ନାକୁ ଆସୁଛି। ଏ ଘଟଣା ହେଉଛି ବୌଦ୍ଧ ଜିଲ୍ଲାର। ବିଜେଡି ନେତାଙ୍କ ଦବଙ୍ଗଗିରି। ଭୋଟ ଦେଲେନି ବୋଲି ଅପହରଣ କରିନେଇ ନିର୍ଦ୍ଧୁମ ମାଡ଼ ମାରିଲେ। ଶଗଡ଼ା ପଞ୍ଚାୟତର ଜୋରସିଂ ଗାଁର ନାରାୟଣ କହଁର ଏବଂ ତାଙ୍କର ଜଣେ ସମ୍ପର୍କୀୟ ବଡ଼ ଭାଇ ତୁମେଶ୍ୱର କହଁର କୌଣସି ଏକ କାମରେ ମନମୁଣ୍ଡା ଆସି ଘରକୁ ଫେରୁଥିବା ସମୟରେ ଖଣ୍ଡି କନପା ଗାଁ ମୁଣ୍ଡରୁ ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ପରେ ଏକ ଜଙ୍ଗଲକୁ ନେଇ ଆମକୁ ଭୋଟ ନ ଦେଇ ବିଜେପିକୁ ସପୋର୍ଟ କରୁଥିବା କହି ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଏନେଇ ନାରାୟଣ ଏବଂ ତୁମ୍ବେଶ୍ୱର ମନମୁଣ୍ଡା ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ସେପଟେ ଏନେଇ ସ୍ଥାନୀୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯାଉଥିଲୁ, ତାପରେ କନପା ଚକରେ ଗୋଟେ ପୁଡ଼ିଆ ମାଗିଥିଲୁ। ସେ ଜାଗାରେ ଉଦ୍ଧବ ଚନ୍ଦ୍ର, ତାପରେ ବିପିନ ଆସିଲା, ତାପରେ ସିଧା ବାଡ଼ି ବାଟି ପିଟିଲା। ତାପରେ ଏଇ ପପୁନ ଚନ୍ଦ, ତାପରେ ମୋହନ ଚନ୍ଦ, ଏମାନେ ପାହାଡ଼ ଉପରକୁ ସେମାନେ ନେଲେ, ମୋତେ ହଇରାଣ କଲେ, ତାପରେ ପିଟା ମରା କଲେ, ତାପରେ ପଇସା।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।